ଚବାହାର ବନ୍ଦର ପରିଚାଳନା ଭାର ହସ୍ତାନ୍ତର କରିପାରେ ଭାରତ। ଆମେରିକାର ଆର୍ଥିକ କଟକଣାରୁ ବର୍ତ୍ତିବାକୁ ଚବାହାର ବନ୍ଦର ପରିଚାଳନା ପାଇଁ ଇରାନ ଅଂଶୀଦାରକୁ ହସ୍ତାନ୍ତର କରିପାରେ ଭାରତ। ଚବାହାର ବନ୍ଦର ପରିଚାଳନା ପାଇଁ ଆମେରିକା ପକ୍ଷରୁ ମିଳିଥିବା କୋହଳ ଅବଧି ଆସନ୍ତା ରବିବାର ଶେଷ ହେବାକୁ ଯାଉଛି। ଭାରତୀୟ ସଂସ୍ଥା India Ports Global Limited IPGL ଏହାର ଅଂଶଧନକୁ ଜଣେ ଇରାନୀ ଅଂଶୀଦାରକୁ ବିକ୍ରି କରିବାକୁ ଚିନ୍ତା ବିଚାର କରୁଛି। ତେବେ ବୈଷୟିକ କାର୍ଯ୍ୟ ପାଇଁ ଭାରତୀୟ କର୍ମଚାରୀ ସେଠାରେ ନିୟୋଜିତ ରହିବେ। ଆମେରିକାର କଟକଣା ହଟିବା ପରେ ବନ୍ଦରର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପୁଣି ଥରେ ଭାରତ ହାତକୁ ଫେରିଆସିବ ବୋଲି ଏହି ସର୍ତ୍ତରେ ଉଲ୍ଲେଖ ରହିବ ବୋଲି ଜଣାପଡ଼ିଛି। ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ବାଣିଜ୍ୟ କାରବାର ପାଇଁ ଚବାହାର ବନ୍ଦର ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଜଳପଥରେ ପ୍ରବେଶ ନ କରି ଭାରତୀୟ ଜାହାଜ ଏହି ବନ୍ଦର ଦେଇ ବାଣିଜ୍ୟ କରିପାରିବେ। ତେବେ ଇରାନ ଆମେରିକା ବିବାଦ ଯୋଗୁଁ ଭାରତର ଚିନ୍ତା ବଢ଼ିଛି। ଇରାନ ଉପରେ ଆମେରିକା ଆର୍ଥିକ କଟକଣା ଜୋରଦାର କରିଥିବାରୁ ଭାରତକୁ ବନ୍ଦର ପରିଚାଳନା ପାଇଁ ମିଳିଥିବା ସ୍ୱତନ୍ତ୍ର ରିହାତି ମିଳିନପାରେ। ଏହି ପ୍ରସଙ୍ଗକୁ ନେଇ ଟ୍ରମ୍ପ ପ୍ରଶାସନ ସହିତ ଭାରତର କୂଟନୈତିକ ଆଲୋଚନା ଜାରି ରହିଥିବାରୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ।